ବିଦା_ହେଲେ_ମନ୍ଦାକିନୀ_କର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ହେଲେ ବା ଅଧ୍ୟକ୍ଷରୁ ହେଲେ ଦାୟିତ୍ବମୁକ୍ତ। ଏହାସହ ଶିଶୁ ଅଧିକାର ସୁରକ୍ଷା ଆୟୋଗର ୫ ସଦସ୍ୟଙ୍କୁ ମଧ୍ୟ ବହିଷ୍କୃତ କରିଛନ୍ତି ରାଜ୍ୟ ସରକାର। ଏମାନଙ୍କୁ ଗତ ନଭେମ୍ବରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ସରକାର। ଏମାନଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ସୋକଜ ନୋଟିସ୍ ଜାରି ହୋଇଥିଲା। ପରେ ନୋଟିସ୍ ବିରୋଧରେ ଅଧ୍ୟକ୍ଷା ଓ ସଦସ୍ୟ ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟ ଆବେଦନ ଖାରଜ କରିବା ପରେ ରାଜ୍ୟ ସରକାର ଏହି ଆକ୍ସନ ନେଇଛନ୍ତି। ବିଦା_ହେଲେ_ମନ୍ଦାକିନୀ_କର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଦାୟିତ୍ୱରୁ ହେଲେ ମୁକ୍ତ। ଏହାସହ ଶିଶୁ ଅଧିକାର ସୁରକ୍ଷା ଆୟୋଗର ୫ ଜଣ ସଦସ୍ୟଙ୍କୁ ମଧ୍ୟ ବହିଷ୍କୃତ କରିଛନ୍ତି ରାଜ୍ୟ ସରକାର। ଏମାନଙ୍କୁ ଗତ ନଭେମ୍ବରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ସରକାର। ଏମାନଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ସୋକଜ ନୋଟିସ୍ ଜାରି ହୋଇଥିଲା। ପରେ ନୋଟିସ୍ ବିରୋଧରେ ଅଧ୍ୟକ୍ଷା ଓ ସଦସ୍ୟ ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟ ଆବେଦନ ଖାରଜ କରିବା ପରେ ରାଜ୍ୟ ସରକାର ଏହି ଆକ୍ସନ ନେଇଛନ୍ତି। ବିଦା_ହେଲେ_ମନ୍ଦାକିନୀ_କର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ହେଲେ ବା ଅଧ୍ୟକ୍ଷରୁ ହେଲେ ଦାୟିତ୍ବମୁକ୍ତ। ଏହାସହ ଶିଶୁ ଅଧିକାର ସୁରକ୍ଷା ଆୟୋଗର ୫ ସଦସ୍ୟଙ୍କୁ ମଧ୍ୟ ବହିଷ୍କୃତ କରିଛନ୍ତି ରାଜ୍ୟ ସରକାର। ଏମାନଙ୍କୁ ଗତ ନଭେମ୍ବରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ସରକାର। ଏମାନଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ସୋକଜ ନୋଟିସ୍ ଜାରି ହୋଇଥିଲା। ପରେ ନୋଟିସ୍ ବିରୋଧରେ ଅଧ୍ୟକ୍ଷା ଓ ସଦସ୍ୟ ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟ ଆବେଦନ ଖାରଜ କରିବା ପରେ ରାଜ୍ୟ ସରକାର ଏହି ଆକ୍ସନ ନେଇଛନ୍ତି। ବିଦା_ହେଲେ_ମନ୍ଦାକିନୀ_କର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଦାୟିତ୍ୱରୁ ହେଲେ ମୁକ୍ତ। ଏହାସହ ଶିଶୁ ଅଧିକାର ସୁରକ୍ଷା ଆୟୋଗର ୫ ଜଣ ସଦସ୍ୟଙ୍କୁ ମଧ୍ୟ ବହିଷ୍କୃତ କରିଛନ୍ତି ରାଜ୍ୟ ସରକାର। ଏମାନଙ୍କୁ ଗତ ନଭେମ୍ବରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ସରକାର। ଏମାନଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ସୋକଜ ନୋଟିସ୍ ଜାରି ହୋଇଥିଲା। ପରେ ନୋଟିସ୍ ବିରୋଧରେ ଅଧ୍ୟକ୍ଷା ଓ ସଦସ୍ୟ ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟ ଆବେଦନ ଖାରଜ କରିବା ପରେ ରାଜ୍ୟ ସରକାର ଏହି ଆକ୍ସନ ନେଇଛନ୍ତି।